ପାଖେଇ ଆସୁଛି ଘୋଷଯାତ୍ରା। ପୁରୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଜଗନ୍ନାଥ ମନ୍ଦିର ରହିଥିବା ବେଳେ ରଥଯାତ୍ରା ପୂର୍ବରୁ ରଥ ନିର୍ମାଣ ଜୋରସୋରରେ ଚାଲିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରସ୍ଥିତ ଜଗନ୍ନାଥ ମନ୍ଦିରରେ ନୂତନ ରଥ ନିର୍ମାଣ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଆଜି ଏନେଇ ରଥ କାଠ ପହଞ୍ଚିଛି। ଭଞ୍ଜନଗର ଫରେଷ୍ଟ ଡିଭିଜନ ଗାଜଲବାଡ଼ିରୁ ଏହି ରଥ କାଠ ଆସି କବିସୂର୍ଯ୍ୟନଗରଠାରେ ପହଞ୍ଚିଛି। ରଥ କାଠ ପହଞ୍ଚିବା ପରେ ଏକ ପଟୁଆର ମାଧ୍ୟମରେ ପୂଜାର୍ଚ୍ଚନା ପୂର୍ବକ ରଥ କାଠକୁ ସହର ପରିକ୍ରମା କରିଛନ୍ତି ଶତାଧିକ ଭକ୍ତ। ବହୁ ବର୍ଷ ଧରି ପୁରୁଣା ରଥକୁ ନେଇ କବିସୂର୍ଯ୍ୟନଗରରେ ରଥଯାତ୍ରା ଅନୁଷ୍ଠିତ ହୋଇ ଆସୁଥିଲା। ତେବେ ଚଳିତ ବର୍ଷ ସ୍ଥାନୀୟ ଜନପ୍ରତିନିଧିଙ୍କ ଅନୁରୋଧ କ୍ରମେ ଆଜି ରଥକାଠ ପହଞ୍ଚିଥିବା ବେଳେ ନୂତନ ରଥ ନିର୍ମାଣର ସ୍ୱପ୍ନ ସାକାର ହୋଇଛି। ଭଞ୍ଜନଗର ସାଉଥ ଡିଭିଜନ ସୋରଡ଼ା ରେଞ୍ଜ ଗାଜଲପାଡ଼ି ସେକ୍ସନରୁ ଏହି ରଥକାଠ ପହଞ୍ଚିଥିବା ସୂଚନା ମିଳିଛି। ରଥକାଠ ପହଞ୍ଚିବା ପୂର୍ବରୁ ସ୍ୱାଗତ କରିବା ପାଇଁ କବିସୂର୍ଯ୍ୟନଗର ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ସେଠୀ, ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ, ବିଜେଡି ରାଜ୍ୟ ସମ୍ପାଦକ ପ୍ରମୋଦ କୁମାର ପଣ୍ଡା, ବାଳକୃଷ୍ଣ ପଟ୍ଟନାୟକ, ନିର୍ବାଚନ ମଣ୍ଡଳୀ ସଭାପତି ରସଲ ଦାସ, ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁ, ନଗର ଯୁବ ବିଜେଡି ସଭାପତି ରାଜେନ୍ଦ୍ର ଖଟି, ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ମଳୟ ରଞ୍ଜନ ପଟ୍ଟନାୟକ, ଯୁବ ବିଜେଡି ଉପସଭାପତି ପ୍ରସନ୍ନ ନାୟକ, ଯୁବ ବିଜେଡି ନେତା ରାକେଶ ପ୍ରଧାନ, ଦିଲୀପ ସାହୁଙ୍କ ସମେତ ସମସ୍ତ କାଉନସିଲର ଓ ବହୁ ସ୍ଥାନୀୟ ଲୋକେ ଉପସ୍ଥିତ ଥିଲେ।